Is IG Park, Rourkela, and ଆଜିର ଇଭିନିଂ ଆଜି ଆମେ ଏଇଠି ବୁଲିବା। ଦେନ୍ ଚାଲନ୍ତୁ ମୋ ସହିତ ଭିତରକୁ ଯିବା ଆଣ୍ଡ IG ପାର୍କର ମଜା ନେବା। ବୟସ ରାଜପଥରେ ମନ ହେଲେ ବାଟ ବଣା, ଘଟିଥାଏ ବେଳେ ବେଳେ ମିଠା ମିଠା ଦୁର୍ଘଟଣା। ତୁ ବାଟ ଭାଙ୍ଗି ଚାଲିଗଲୁ ଏଡ଼େ ସ୍ୱାର୍ଥପର, ମୁଁ ହେଇଗଲି ରାସ୍ତା କଡ଼ ଭଙ୍ଗା କୋଠା ଘର। ବୟସ ରାଜପଥରେ ମନ ହେଲେ ବାଟ ବଣା, ଘଟିଥାଏ ବେଳେ ବେଳେ ମିଠା ମିଠା ଦୁର୍ଘଟଣା। ରୁକ, ରହିଯା, ରହିଯା, ରହିଯା। ଆପଣମାନେ ଦେଖିପାରୁଥିବେ, ଏଠି ଟୋଟାଲ ଲେଖା ହେଇଛି ତାର ଫିଚର୍ସ ଅଫ୍ ପାର୍କ। ଦେଖିପାରୁଥିବେ, ଇନ୍ଦିରା ଗାନ୍ଧୀ ପାର୍କ ଚିଡ଼ିଆଖାନା ବିଷୟରେ, କେଉଁଦିନ ସାପ୍ତାହିକ ଛୁଟି ଦିବସ ଅଛି, କେବେ କ'ଣ ଟାଇମିଂ କ'ଣ ରହିଛି, ସବୁ ଲେଖା ହେଇଛି। ଆପଣମାନେ ଏଇଠି ପଢ଼ିପାରିବେ। ଇଏ ହେଉଛି ଚିଲଡ୍ରେନ୍ସ ପ୍ଲେ ଗ୍ରାଉଣ୍ଡ। ଦେଖିପାରୁଥିବେ, ଛୋଟ ଛୁଆମାନଙ୍କର ପ୍ଲେ ଗ୍ରାଉଣ୍ଡ ହେଇଛି ପାର୍କ ଭିତରେ। ଏଇଟା ଦେଖିପାରୁଥିବେ ଆପଣ, ଇଏ ହେଉଛି ବୋଟିଂ ପ୍ଲେସ୍ ଅଛି ପାର୍କରେ ବୋଟିଂ ପାଇଁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପଦ୍ମ ଫୁଲ ହେଇଛି। ଇଏ ହେଉଛି ଆମର ଛୋଟିଆ ଜୁ। ଦେଖିପାରୁଥିବେ ପ୍ୟାରେଟ୍ ମାନେ। ଆଣ୍ଡ ଏଇଟା କେବଳ ତାଙ୍କରି ପାଇଁ ଅଛି, ଛୁଆମାନଙ୍କ ପାଇଁ। ଦେଖିପାରୁଥିବେ। ଏଇଠି ଆସନ୍ତୁ। ଇଏ ହେଉଛି ଏଇଠି ଆମର ଅଛନ୍ତି ମୟୂର, ଦେଖିପାରୁଥିବେ। ଭିତରେ ଗୋଟେ ସୁନ୍ଦର ମୟୂର ଅଛି। ଆପଣମାନେ ଦେଖିପାରିବେ, ଗୋଟେ ସୁନ୍ଦର ଚଢ଼େଇ ଭିତରେ ଅଛି। ବଢ଼ିଆ ସୁନ୍ଦର ସୁନ୍ଦର ରଙ୍ଗ ବେରଙ୍ଗର ପକ୍ଷୀ ଦେଖିପାରୁଥିବେ, କଲରଫୁଲ।
ଭିତରେ ଡିଅର। ଆପଣ ଦେଖିପାରୁଥିବେ କ୍ରୋକୋଡାଇଲ। ଦେଖିପାରୁଥିବେ। ଦେଖିପାରୁଥିବେ ଆମର ଜାତୀୟ ପକ୍ଷୀ ମୟୂର ଦୁଇଟା ଅଛି। ଫାର୍ଷ୍ଟ ଯୋଉ ଜାଗା ଥିଲା ସେଇଠି ଗୋଟେ ଥିଲା, ଏଇଠି ଦୁଇଟା ଅଛି। ବହୁତ ହି ସୁନ୍ଦର ଜାଗା ଦେଖିପାରୁଥିବେ ଆପଣମାନେ କି ବୁଲେଇଲି ମୁଁ ଯେତିକି ବି ଜାଗା, ମୟୂର, କ୍ରୋକୋଡାଇଲ ଦେଖିପାରୁଥିବେ। ଗୋଟେ ଗୋଟେ ବ୍ଲଗ୍ସ କରିବା ପାଇଁ କେତେ ଟାଇମ୍ ଟେକିଂ ଆଣ୍ଡ କେତେ କଷ୍ଟ କରିବା ପାଇଁ ପଡ଼ୁଛି। ତ ଫିର୍ ଗୋଟେ ସୁନ୍ଦର ବ୍ଲଗ୍ସ ପାଇଁ ଗୋଟେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଏଇଠି ଦେଖିପାରୁଥିବେ ଆପଣମାନେ ନୀଳ ଗାଈ, ଏ ଭିତରେ ନୀଳ ଗାଈ ଦୁଇଟା ରଖା ହେଇଛି। ଆଣ୍ଡ ଚାଲନ୍ତୁ ଦେଖିବା। ସରି, ଅଧିକ ଅଛନ୍ତି। ଏଇ ସାଇଡ଼୍ରେ ଦୁଇଟା ଅଛନ୍ତି, ବାକି ନେକ୍ସଟ ଆର ସାଇଡ଼୍ରେ ଅଧିକ ଅଛନ୍ତି। ବାହାରେ ଦେଖିପାରୁଥିବେ। ଦୁଇଟା, ଦେନ୍ ଆନାଦର ସାଇଡ଼୍ରେ ଦେଖିପାରୁଥିବେ ଆପଣ ଭିତରକୁ ତିନିଟା ନୀଳଗାଈ ବସିଛନ୍ତି। ଏଇଠି ଆପଣ ଦେଖିପାରୁଥିବେ ଡେସ୍କ୍ରିପସନରେ ଦିଆହେଇଛି ନୀଳଗାଈ ମାନଙ୍କର ଲାଇଫ୍ ସ୍ପାନ୍ ହେଉଛି 15 to 20 years and ତାଙ୍କର ଫୁଡ଼୍ ଯେଉଁ ଦେଇଛି ଦେଖୁଥିବେ, ଗ୍ରାସେସ୍, ଗ୍ରୀନ୍ ଲିଭ୍ସ, ଏଗୁଡ଼ା ସେମାନେ ଖାଉଛନ୍ତି। ଆଣ୍ଡ ଚାଲନ୍ତୁ, ପ୍ରାୟତଃ ଦେଖିବେ ଏଇଠି ଲେଖା ହେଇଛି, ଆପଣମାନେ ପଢ଼ି ନେବେ, ମୋତେ ବିଶେଷ କିଛି କହିବା ପାଇଁ ପଡ଼ିବନି। ଆପଣ ବୋର୍ଡ଼, ମୁଁ ବୋର୍ଡ଼ ସେୟାର କରୁଛି, ଆପଣ ବୋର୍ଡ଼ ଟିକେ ଦେଖିଦେବେ, ଆପଣ ୟା ବିଷୟରେ ଜାଣିପାରିବେ ଅଧିକ ଇନଫର୍ମେସନ୍। ଏଇଟା ହେଉଛି ଦେଖିପାରୁଥିବେ ସମ୍ବର, ସାଇଣ୍ଟିଫିକ୍ ନେମ୍ ତାର ଦିଆହେଇଛି, ହ୍ୟାବିଟେଟ୍ ଦିଆହେଇଛି, ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ତାଙ୍କ ବିଷୟରେ ବି ଦିଆହେଇଛି, ଡିଷ୍ଟ୍ରିବ୍ୟୁସନ୍ ଆପଣ ଦେଖିପାରୁଥିବେ ବୋର୍ଡ଼। ଆଣ୍ଡ ଭିତରେ ଦେଖନ୍ତୁ, ଏଇ ସାଇଡ଼୍ରେ ଆପଣ ଦେଖିପାରୁଥିବେ ସମ୍ବର।
ତେବେ ଚାଲନ୍ତୁ ଗାଇସ୍, ବୁଲି ବୁଲି ଥକିଗଲାଣି। ଏବେ ଟିକେ କୋଲ୍ଡ ଡ୍ରିଙ୍କସ୍ ୟା ଫିର୍ ଆଇସ୍କ୍ରିମ୍ ଖାଇଦେବା, ଥଣ୍ଡା ପାଣି ଟିକେ ପିଇଦେବା। ପୁଣି ଥରେ ଆମେ ବାହାରିକି ଯିବୁ। ଆସନ୍ତୁ। ଆସନ୍ତୁ ସାଙ୍ଗମାନେ, ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇବା। ସଚମଚ ଆମ୍ ଫେଭରେଟ୍ ମ୍ୟାଙ୍ଗୋ ଫ୍ଲେଭରର। ଆପଣମାନେ ଦେଖିପାରୁଥିବେ, ଏଇଠି ବହୁତ ସାରା ଲୋକ ଆସୁଛନ୍ତି। ଯେଉଁମାନେ ବି ଆସୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ପିଉଛନ୍ତି। ଆଣ୍ଡ ଆପଣ ଦେଖିପାରିବେ କି ପାର୍କରେ ସବୁଠି ରଖାହେଇଛି ଡଷ୍ଟବିନ୍, ୟୁଜ୍ ମି। ତ ଫିର୍ ସମସ୍ତେ ୟୁଜ୍ ମିକୁ ୟୁଜ୍ କରନ୍ତୁ। ପାର୍କର ଏତେ ସୁନ୍ଦର ସୌନ୍ଦର୍ଯ୍ୟକୁ ଆପଣ ଖରାପ କରିବେନି। କ'ଣ ପାଇଁ କି ଆପଣ ଖାଉଛନ୍ତି, ପିଉଛନ୍ତି, ଯାହା ବି ଆପଣଙ୍କର ମତଲବ ରହୁଛି, ଡଷ୍ଟବିନ୍ରେ ପକାନ୍ତୁ। ଆପଣ ବାହାରେ ଏଣେ ତେଣେ ପକାନ୍ତୁ ନାହିଁ। ବହୁତ ହି ସୁନ୍ଦର ଜାଗା, ଜାଗାର ମଜା ନିଅନ୍ତୁ, କିନ୍ତୁ ଜାଗାକୁ ଅପରିଷ୍କାର କରନ୍ତୁ ନାହିଁ। ଆଣ୍ଡ ୟୁଜ୍ ମିକୁ ୟୁଜ୍ କରନ୍ତୁ ଆଣ୍ଡ ଏନ୍ଜୟ କରିକି ଯାଆନ୍ତୁ ପାର୍କକୁ। ଚାରିଆଡ଼େ ଆମେ ବୁଲି ଆସିଲୁଣି ଆଣ୍ଡ ଆଜିର ବ୍ଲଗ୍କୁ ଏଇଠି ସମାପ୍ତ କରିବା। ଆଣ୍ଡ ଯିବା ଆମେ ପୁଣି ଥରେ ନେକ୍ସଟ ଟାଇମ୍ ଆସିବି ମୁଁ ଆପଣଙ୍କ ସହିତ ନେଇକି ଆଉ ଗୋଟେ ସୁନ୍ଦର ଜାଗାର ଭିଡ଼ିଓ। ଆଣ୍ଡ ସେତେ ପର୍ଯ୍ୟନ୍ତ ଆପଣ ମୋ ସହିତ ବନି ରୁହନ୍ତୁ। ବହୁତ ହି ଖୁସି ଲାଗିଲା IG park, ମତଲବ ପାର୍କ ଦେଖିବେ ଆପଣ, ଜୁରେ ପଶୁପକ୍ଷୀମାନଙ୍କୁ ଦେଖିବେ, କୁମ୍ଭୀର ଦେଖିବେ। ଦେନ୍ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୋ ସହିତ କିଛି ସ୍ମୃତି କିମ୍ବା ଏକ୍ସପିରିଏନ୍ସ ଯେଉଁମାନେ ଆସିଛନ୍ତି ଏଇଠିକି। ଆଣ୍ଡ ମୁଁ ସବୁ ଜିନିଷକୁ କଭର୍ କରିବା ପାଇଁ ଚେଷ୍ଟା କରିଛି। ଯଦି ମୁଁ କୌଣସି ଜିନିଷ ମିଷ୍ଟେକ୍ କରିଛି ୟା ଫିର୍ କିଛି ଛାଡ଼ିଥିବି, ଆପଣମାନେ କମେଣ୍ଟରେ ମୋତେ କହିପାରିବେ। ଆଣ୍ଡ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଆଶା ତ କରୁଛି କି ଭିଡ଼ିଓ ବହୁତ କଷ୍ଟ କରିକି ଭିଡ଼ିଓଟେ ବନେଇଛି, ସମସ୍ତଙ୍କୁ ଭଲ ଲାଗିବ। ଆଣ୍ଡ ଚାଲନ୍ତୁ ଯିବା, ଆଜି ପାଇଁ ସେତିକି। Bye bye.